ଏଭ୍ରିୱାନ୍, ମୁଁ ନା ଆଜି ହସ୍ପିଟାଲ ଆସିଛି। କାହିଁକି ଆସିଛି, ସେଇଟା ବି ଆପଣମାନେ ବହୁତ ଜଲ୍ଦି ଜାଣିପାରିବେ। ଆଉ ଇଏ କେଉଁ ହସ୍ପିଟାଲ, ଯିଏ ଜାଣିଛ ନିହାତି ଭାବରେ କମେଣ୍ଟ କରିବ, ଆଉ ଯିଏ ଜାଣିନ ନିହାତି ଭାବରେ ଜାଣିବାକୁ ଚେଷ୍ଟା କର। ଆଉ ବାଇ ଦ we, ମୋତେ ନା ଆମ ଏଞ୍ଜେଲର ବେବି କାମୁଡ଼ି ଦେଇଛି, ଆଉ ସେଥିପାଇଁ ମୁଁ ହସ୍ପିଟାଲ ଆସିଛି। ଆଉ ଟିକେ ନେକ୍ ପେନ୍ ହେଉଥିଲା, ସେଇଟା ବି ପ୍ରୋବ୍ଲେମଟା ସଲ୍ଭ କରିବାର ଅଛି, ସେଥିପାଇଁକି ଆସିଥିଲି। ଦେଖନ୍ତୁ, ଏଠି ବହୁତ ଜଣ ପୁରା ଆହତ ଅବସ୍ଥାରେ ପଡ଼ିଛନ୍ତି। ଦେଖିକି ତ ମୋତେ ଆଗୁଆ ଡର ଲାଗିଲାଣି, କେତେ ସାରା ଇଞ୍ଜେକ୍ସନ୍ ଦେବେ କି କ'ଣ କରିବେ, ପୁରା ଡର ଲାଗିଲାଣି। କେତେ ଭିଡ଼ ହେଇଛି, ଆପଣମାନେ ବି ଦେଖିପାରୁଥିବେ। ଏଇଟା ମୋର ନେକ୍ର ଫଟୋଟା, ଯେଉଁଟାକି ଏବେ ଚେକଅପ୍ ହେବ କି ଠିକ୍ଠାକ୍ ଅଛି ନା ନାହିଁ। ଏତେ ସାରା ମେଡ଼ିସିନ ଡକ୍ଟର ପୁରା ଦେଇଛନ୍ତି କଣ୍ଟିନ୍ୟୁ ଖାଇବା ପାଇଁକି। ଆକୁ ଖାଇଲେ ମୋତେ ଲାଗୁଛି ମୁଁ ସିଧା ଆରପାରିକୁ ଚାଲିଯିବି। ଦେଖନ୍ତୁ, ତଥାପି ଭିଡ଼ ବହୁତ ଜୋର ଅଛି। ଆଉ ବୋଉ ଅଙ୍ଗୁଠିକୁ ବି ଏମିତି କାମୁଡ଼ି ଦେଇଥିଲା ନା, ସେଥିପାଇଁକି ଆମେ ବହୁତ ସାରା ମେଡ଼ିସିନ ବି ଏଇଠୁ ନେଇକି ଯାଉଛୁ। ତ ନା ମାନେ ଡକ୍ଟର କହିଲେ କି ଇଞ୍ଜେକ୍ସନ୍ ନେବା ପୂର୍ବରୁ କିଛି ଖାଇବାକୁ ପଡ଼ିବ। ତ ବାହାରକୁ କୁଆଡ଼େ ନ ଯାଇକି ଆମେ ଆହାର କେନ୍ଦ୍ରକୁ ସିଧା ଗଲୁ, ଯେଉଁଠିକି ମାତ୍ର 5 ଟଙ୍କାରେ ବହୁତ ମାନେ ପେଟ ଫୁଲ୍ କରିକି ଖାଇପାରିବ। ତ ମୋର ଖାଇବାକୁ ଇଚ୍ଛା ନଥିଲା, ତଥାପି ମୁଁ କହିଲି ଚାଲନ୍ତୁ, ନ ଖାଇଲେ ତ ଇଞ୍ଜେକ୍ସନ୍ ଦେଇପାରିବେନି। ଏଇଟା ଥିଲା ଟିକେଟ୍। ଆଉ ଏଠି ବହୁତ ସାରା ଏତେ ଲୋକ ଦେଖିପାରୁଥିବେ, ଏଠି ଖାଉଥିଲେ, ଆଉ ମୁଁ ବି ଲାଇନ୍ରେ ହିଁ ଥିଲି। ଆଉ ଫାଷ୍ଟ ଏକ୍ସପିରିଏନ୍ସ ମୋର ଥିଲା ଏଇଟା। ମୁଁ କେବେ ଆସିନି ଏଠିକି ଖାଇବାକୁ କି ଏମିତି ବି ଦେଖିବାକୁ ବି ଆସିନି। ମୁଁ ବାସ୍ ଡକ୍ଟରଙ୍କ ପାଖକୁ ଆସେ ଆଉ ଚାଲିଯାଏ। ଦେନ୍ ଏଇଠି ଟୋକନ୍ ହେଲ୍ପରେ ମାନେ ଖାଇବାକୁ ଦିଅନ୍ତି। ଯେଉଁମାନେ 5 ଟଙ୍କା ଦେଇକି ଟୋକନ୍ କରନ୍ତି, ମାତ୍ର 5 ଟଙ୍କା। ଏଥିରେ ଭାତ, ଡାଲି ଆଉ କିଛି ଦେଉଛନ୍ତି ବୋଧେ। ଏବେ ଦେଖିବା ଆମେ କ'ଣ ଦେଉଛନ୍ତି। ତ ମୁଁ ଏବେ ୱେଟିଂ ଲିଷ୍ଟରେ ଅଛି। ଏଠି ସମସ୍ତେ ଏମିତି ଠିଆ ହେଇକି ବି ଖାଇପାରିବେ, ଆଉ ସେଠି ବସିବା ସିଷ୍ଟମ୍ ବି ଥିଲା। ଦେନ୍ ଏବେ ମୋ ପାଳି ଆସିଯାଇଛି। ଏଠି ଭାତ, ଡାଲି ଆଉ ଟିକେ ନାକୁ ଆଚାର ଦେଇଛନ୍ତି। ଯାଉ ଚଳେଇଦେବା, ଇଞ୍ଜେକ୍ସନ୍ ନେବାର ଅଛି ନା। ଏବେ ମୁଁ ଯାଉଛି ଖାଇନେବି, ଠିଆ ହେଇକି ହିଁ ଖାଇଦେଉଛି। ଏବେ ମୁଁ ଯାଉଛି ଇଞ୍ଜେକ୍ସନ୍ ଦେବି, ବହୁତ ଜୋରେ ଡର ଲାଗୁଛି। ଦେଖନ୍ତୁ, କେତେ ଖରାପ ଭାବରେ ଇଞ୍ଜେକ୍ସନ୍ ଦେଇଛନ୍ତି, କେତେ ବ୍ଲିଡ଼ିଂ ହେଉଛି। ଦେଖ, ହ୍ୱାଇଟ୍ ଡ୍ରେସ୍ରେ କେତେ ରେଡ଼୍ ରେଡ଼୍ ସ୍କାର୍ଚ ସବୁ ଦେଖିପାରୁଥିବେ, କେତେ ଜୋରରେ ବ୍ଲିଡ଼ିଂ ହେଉଥିଲା। ତାଙ୍କୁ ଜମାରୁ ଆସୁନି। ମୋ ମୁହଁଟା କେମିତି ଶୁଖି ଯାଇଥିଲା ଦେଖିପାରୁଥିବେ। ଦେନ୍ ନା ମୁଁ କହିଲି ବୋଉକୁ, ବହୁତ ଜୋରେ ଚିଲେଇ ଚିଲେଇକି କହିଲି, କାନ୍ଦୁଥିଲି ବହୁତ। ସେ ଟାଇମ୍ରେ ତ ଭିଡ଼ିଓ କରିପାରିଲିନି। ଦେନ୍ ଭିଡ଼ିଓ ବି କରିବା ଅବସ୍ଥାରେ ନଥିଲି ମୁଁ। ଦେନ୍ ଆମେ ଅଟୋରେ ଘରକୁ ରିଟର୍ନ ଫେରି ଆସିଲୁ, କାରଣ ଆଉ ସେଠି ତ ରହିବିନି ନା, ରହିକିରି ଆଉ ଦୁଇ ଚାରିଟା ଇଞ୍ଜେକ୍ସନ୍ ନେବାର ମୋର ଇଚ୍ଛା ନାହିଁ। ଦେନ୍ ଆମେ ଅଟୋରେ, ମାନେ ବସ୍ରେ ଆସିବାର ଥିଲା, କିନ୍ତୁ ବସ୍କୁ ୱେଟ୍ କରିକି ଠିଆ ହେବାର ପେସେନ୍ସଟା ମୋ ପାଖରେ ନଥିଲା। ଦେନ୍ ମୁଁ ଭାବିଲି କି ଚାଲ ଆଜି ପଳେଇବା। ଦେନ୍ ନା ମୋତେ ବହୁତ ଜୋରେ ଶୋଷ ଲାଗୁଥିଲା। ଏଠି ଦେଖନ୍ତୁ, ଏଠି ମାଛି କେତେ ଜୋରେ ଭଣ ଭଣ ହେଉଛନ୍ତି। ପିଇବାକୁ ଇଚ୍ଛା ହେଉନି, କିନ୍ତୁ ଶୋଷ ଏତେ ଜୋରେ ହେଉଛି, ବାଧ୍ୟ ହେଇକି ମୁଁ ଏଠି ଲେମ୍ବୁ ପାଣି ଟିକେ ପିଇଲି। ଆଉ ଆଜିର ଏଇ ଇଞ୍ଜେକ୍ସନ୍ ନେବାରୁ ମୁଁ ଗୋଟେ କଥା ଶିଖିଲି କି ପେଟ୍ ଆନିମଲ୍ ମାନଙ୍କୁ ଲଭ୍ କରିବା ଭୁଲ କଥା ନୁହଁ, କିନ୍ତୁ କେୟାରଫୁଲି। ସମସ୍ତେ ଯେବେ ଲାଇକ୍ କରୁଛ, ଟିକେ କେୟାରଫୁଲି ରୁହ, ନହେଲେ ଏମିତି ପ୍ରୋବ୍ଲେମ୍ ହେବ। ଆଉ ଘରକୁ ଆସିଲା ବେଳେ ଆମେ ଟିକେ ଦହି ଆଣିଥିଲୁ, ସମସ୍ତେ ସାଙ୍ଗ ହେଇକି ଖାଇବୁ ବୋଲି। ବଟ୍ ମୋର ମୁଡ଼୍ ବହୁତ ଖରାପ ଥିଲା, ତଥାପି ମୁଁ ବାସ୍ ଟିକେ ଟେଷ୍ଟ କରିନେଲି। Thanks for watching.